Friend, good morning. Welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ତ ଠାକୁର ଦୟାରୁ ବହୁତ ଭଲରେ ରୁହନ୍ତୁ। ଆମେ ବି ବହୁତ ବଢ଼ିଆ ସେ ଅଛୁ। ଆଉ କାଲିର ବ୍ଲଗ୍ ଦେଖିଲେ ନା, ମୋ ବଡ଼ ବୋଉଙ୍କ କେମିତି ଦେହ ଅପରେସନ୍ ଖରାପ ହେଇଥିଲା, ଅପରେସନ୍ ହେଇଛନ୍ତି ଆଉ ସେ ଠିକ୍ଠାକ୍ ଅଛନ୍ତି। ଆଜି ହେଉଛି ମଦର୍ସ ଡେ। ସମସ୍ତ ମୋ ବୋଉକୁ ହାପି ମଦର୍ସ ଡେ। ଯେତିକି ସବୁ ମା ଏମିତି ପରି ତାଙ୍କୁ ସବୁ ହାପି ମଦର୍ସ ଡେ। ଆଉ ଆଜି ମୁଁ ସକାଳୁ ଉଠିଲା ବେଳକୁ ମାନେ ପୁରା ଲେଟ୍, ପୁରା ବହୁତ ଲେଟ୍, କାରଣ କାଲି ରାତି ପୁରା ରାତି ସାରା ବର୍ଷା ଘଡ଼ଘଡ଼ି ଯେଉଁ ଅବସ୍ଥା। ଆଉ ଉଠିଲା ବେଳକୁ ଏମାନେ ବାପ ପୁଅ ଗୋଟେ ପ୍ଲାନ୍ କରିଛନ୍ତି ମଦର୍ସ ଡେରେ। ଏମାନେ ଆଜି ବିରିୟାନୀ ପୁରା ପାର୍ଟି କରିଛନ୍ତି, ମାନେ କରିଛନ୍ତି ମାନେ ସ୍ମେଲ୍ ଫେଲ୍ ହେଉଛି। ଚାଲ ଦେଖିବା କେମିତି କ'ଣ ବିରିୟାନୀ ମାନେ କରୁଛନ୍ତି। ଆଉ ଆଜି ଦେଖନ୍ତୁ, ମଦର୍ସ ଡେ ବୋଲି ଏମାନେ ବାପ ପୁଅ ମିଶିକି ଏଇଠି ଦେଖନ୍ତୁ ବିରିୟାନୀ ପ୍ରିପାରେସନ୍ ମୋ ପାଇଁ କରିଛନ୍ତି। ଏଠି ଚିକେନ୍ ତରକାରୀ କରିସାରିଲେଣି ଆଉ ଏଇଠି ବିରିୟାନୀ ବସେଇଛନ୍ତି। ଆଉ ଏଇଠି ଜଳଖିଆ ବି ସବୁ ଆଣିଥିଲେ। ଏସବୁ ମାନେ ଆଜି ମଦର୍ସ ଡେ ନା, ଏସବୁ ପାଇଁ ସବୁ ଏମାନେ। ମୁଁ ଶୋଇକି ଉଠିଲା ବେଳକୁ ଏମାନେ ବାପା ପୁଅ ମିଶିକି ଏମିତି ସବୁ ପ୍ଲାନ୍ କରିଛନ୍ତି। ମୋର ଗୋଟେ ଭିଡ଼ିଓରେ ଦେଖିଥିଲେ ନା କେମିତି କ'ଣ ବିରିୟାନୀ ହେଉଛି, ସେମିତି ସେୟା ଦେଖିକିରି ଏମାନେ ଦୁଇ ଜଣ ତାଙ୍କର କରୁଛନ୍ତି। ଆଉ ସିଏ ଏବେ ଜଳଖିଆ ଖାଇବେ। ଆଉ ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ଲୁକ୍ଟା ତ କେତେ ସୁନ୍ଦର ଦେଖାହେଉଛି। ଆଉ ଗୁଡୁ କହିଲେ ଟିକେ ଟ୍ରାଏ କରି ମାମି। ଆଉ ସେ ତ ଯେଉଁଟା ହେଲେ ଫାଷ୍ଟ ଟିକେ ଟ୍ରାଏ କରେ, ତ ସେ କହିଲା ବହୁତ ବଢ଼ିଆ ହେଇଛି। ମୁଁ କହିଲି ତୋ ବାବା ତ କରିଛନ୍ତି। ଆଉ ଆଜି ହେଲା ବାବା ଆଉ ତୋର ମିଶିକି ତ କରିଛ ବିରିୟାନୀ, କେମିତି କ'ଣ ଟେଷ୍ଟ ଅଛି? ମୋତେ ତ ସରପ୍ରାଇଜ୍ରେ ତମେ ଦୁଇ ଜଣ କରିଛ, କ'ଣ ଅଛି? ତ ବାବା ହାତ ଦେଲେ ତ ବାବା କରିଛନ୍ତି ଆଉ ତୋତେ ଭଲ ଲାଗିବ ଏକ। ହଁ, ବାବା ଯେଉଁଟା କଲେ ତ ତୋତେ ଟେଷ୍ଟି। ଆଉ ହଉ, ଆଉ ମଦର୍ସ ଡେରେ ମୋର କରିଦେଲା, thank you ତମ ଦୁଇ ଜଣଙ୍କୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ହେଲା ଟେଷ୍ଟ କରିବା କେମିତି କ'ଣ କରିଛନ୍ତି ହଜବେଣ୍ଡ। ଲୁକ୍ ତ ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ଦେଖିବା। ଟେଷ୍ଟ ବି ଜବରଦସ୍ତ ଅଛି। ଟେଷ୍ଟ ଭଲ, ମାନେ ଯେତେବେଳେ ଖାଉନା ସିଏ କରିଛନ୍ତି ମାନେ ମୋତେ ବହୁତ ଖୁସି। ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମୁଁ ଖାଇସାରେ ଆପଣଙ୍କର ମିଶୁଛି।
ଆପଣମାନେ ତ ଦେଖିଲେ, ବାବା ମୁଁ ତ ସରପ୍ରାଇଜ୍ କରିଥିଲୁ ମମି ପାଇଁ। ତାପରେ ଦେଖିବା, ତାପରେ ସନ୍ଧ୍ୟାବେଳେ ମୁଁ ମମି ପାଇଁ କ'ଣ ସରପ୍ରାଇଜ୍ ଆଣିବି। ଚାଲନ୍ତୁ ଦେଖିବା କ'ଣ ଆଣିବି ସନ୍ଧ୍ୟାବେଳକୁ। ତ ମୁଁ ତ ଏବେ ଆସିଲି ଟ୍ୟୁସନ୍ରୁ। ତାପରେ ମୁଁ ମମି, ମୁଁ ଏଠି ସ୍ଲୋରେ କଥା ହେଉଛି କ'ଣ ପାଇଁ କି ମମିର ଟିକେ ଦେହଟା ଖରାପ ଅଛି। ଆଉ ମମି ତ ଆଜି ମଦର୍ସ ଡେ, ସେଥିପାଇଁ ମୁଁ କହିଥିଲି ସନ୍ଧ୍ୟାବେଳକୁ ସ୍ପେଶାଲ୍ ଆଣିକିରି। ଏଇଠି ମୋମୋଜ ଅଛି, କ୍ରିସ୍ପି କେଏଫସି ମୋମୋଜ, ଆଉ ଏଠି ଚିକେନ୍ କଟଲେଟ୍ ଅଛି, ଦେଖନ୍ତୁ। ଆଉ ଏଠି ଚାଲନ୍ତୁ ମମିର ରିଆକ୍ସନ୍ ଦେଖିବା କି କ'ଣ କରୁଛି ମମି, ଦେଖିବା ଗାଇସ୍, ଚାଲନ୍ତୁ। ମମି, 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 ଦେଖନ୍ତୁ ଗାଇସ୍, ସେଠି ମମି ଶୋଉଛି। ମମିର ମୁଣ୍ଡଟା ତ କାଟୁଛି। ମମି, ଦେଖ ମୁଁ ତା ପାଇଁ କ'ଣ ଆଣିଛି। ମୁଁ ଆଗରୁ ଏମିତି ଆଣିଦେଇଥିଲି। ମୁଁ ଏଠି ଖେଳିବା ସମୟ ଯାଇଥିଲି ନା, ସେତେବେଳେ ମମି ଆସିଲି ଦେଖି। ଏଇଠି ତମେ ଖାଅ।
ଆପଣମାନେ ବି ଟିକେ ନେଇଯାଆନ୍ତୁ। ସବୁ ଆଣିଦେଇଛି ମୋ ପାଇଁ ମମି।
ଠିକ୍ ଅଛି ଗାଇସ୍, ଖାଇସାରିଲା ପରେ ମମି କଥା ହେଉଛି, କେମିତି ଲାଗୁଛି ଦେହ ସେ କହିବ।
Thank you Gudu. ଆଉ ମୁଁ ଜାଣିନଥିଲି ତୁ ମୋ ପାଇଁ ଏମିତି ସରପ୍ରାଇଜ୍ ପୁରା ମାନେ କରିଛୁ। ଆଉ ହେଲା thank you. ଧନଟା ତ ଆଉ ମୋ ଧନକୁ ଏମିତିଆ ଭଲ ମଣିଷ କରନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ। ଆଉ ସେ ଗୋଟେ ଫଟୋଟା। ଆଉ ମୁଁ ଖାଇସାରି ଆପଣଙ୍କ ସହିତ ମିଶୁଛି। ମୁଁ ବି ରଖିଛି ତା ପାଇଁ ସରପ୍ରାଇଜ୍, ମଦର୍ସ ଡେରେ ରିଟର୍ନ ଗିଫ୍ଟ। ତାକୁ ଯେଉଁଟା ଫେଭରେଟ୍ ତାକୁ କରିକି ଦେବି ସେଇଟା। ଆଉ ଆପଣ ବି ଦେଖିବେ। ଆଉ ଆମେ ଏଇଠି ଦେଖନ୍ତୁ, ଖାଇସାରେ ତାପରେ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡ, ଆଉ ଏବେ ଦେଖନ୍ତୁ ପୁରା ରାତି ହେଇସାରିଲାଣି। ଆଉ ଦେଖନ୍ତୁ, ମୁଁ ଏଇଠି କହିଥିଲି ନା ମୋ ଦେହଟା ଟିକେ ଭଲ ଲାଗିଲେ ଗୁଡୁ ପାଇଁ କ'ଣ ସରପ୍ରାଇଜ୍ କରିବି ମଦର୍ସ ଡେ ପାଇଁ। ଏଇଠି ଦେଖନ୍ତୁ, ଚିକେନ୍ ମାନେ ଧୋଇକି ରଖିଥିଲି ଫ୍ରିଜ୍ରେ, ତ ବରଫ ହେଇଥିଲା, ତ ଧୋଇକି ରଖିଥିଲି ଏବେ। ତାପରେ କେମିତି କ'ଣ ଆଜି ଆଉ ଗୋଟେ ଟାଇପ୍ର ବି କରିବି ପକୋଡ଼ା, ତ ଦେଖନ୍ତୁ ମୋ ଭଳିଆ ବି ଆପଣମାନେ ଟ୍ରାଏ କରନ୍ତୁ। ଚାଲନ୍ତୁ କ'ଣ କ'ଣ ପକାଇବା। ତ ଫାଷ୍ଟ ମୁଁ ବେସନ ପକାଇଲି।
ମୁଁ ତ କର୍ଣ୍ଣଫ୍ଲାୱାର ୟୁଜ୍ କରେନି, ତ ବେସନ ଆଗ ପକେଇଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଚିକେନ୍ ମସଲା ଗୁଣ୍ଡ, ତାପରେ ଦେଖିକିରି, ମାନେ ଚିକେନ୍ ଦେଖିକିରି ସ୍ୱାଦ ଅନୁସାରେ ଲୁଣ। ତାପରେ ଏତିକି ତ ଆପଣମାନେ ଦେଖିଥିବେ, ମୁଁ ଏମିତି ଟାଇପ୍ର କରେ। ଆଉ ଗୋଟେ ଆଜି ଜିନିଷଟି ପୁରା ନୂଆ ଆଡ଼୍ କଲି, ସୁଜି। କାରଣ ମୁଁ ଗୋଟେ ଥର ଏମିତି ଟ୍ରାଏ କରିଥିଲି, ତ କେମିତି ଲାଗିଥିଲା କହିଲେ ସାଙ୍ଗମାନେ? ଯେଉଁ KFC chicken ଟାଇପ୍ର ଲାଗେ, ସେଇଟା ତ ବ୍ରେଡ଼୍ କ୍ରମ୍ସ ଗୋଳେଇ କରନ୍ତି, ତ ମୁଁ ସୁଜି ଗୋଳେଇ କରିଥିଲି, ମାତ୍ର ସେଇଭଳିଆ ଟେଷ୍ଟ ମୋର ଆସିଥିଲା। ଯେମିତି ଯେଉଁ ଆମେ ଫ୍ରାଏ ମୋମୋ, ଫ୍ରାଏ ନାହିଁ, ଯେଉଁ KFC momos ଖାଉ, ତ ଯେଉଁ ଟାଇପ୍ର ଟେଷ୍ଟ, ତ ସେଇ ଟାଇପ୍ର ଟେଷ୍ଟ ବି ଆସିଥିଲା। ମାନେ KFC chicken ବି ଖାଇଲେ ଯେଉଁ ଟାଇପ୍ର ଟେଷ୍ଟ ଆସେ, ସେଇଭଳିଆ ଆସିଥିଲା। ସେମିତି ଟିକେ ଖଦଡ଼ା ଟାଇପ୍ର ରୁହେ। ତ ମୁଁ ଏକ୍ସପେରିମେଣ୍ଟ କରିଥିଲି, ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଆଜି ଆଉ ଥରେ ତାପରେ ଏଟାକୁ ଭଲସେ ମିକ୍ସ କରିଦେବି। ଆଗ ଭଲସେ କରିଦେବି। ତ ଯଦି ପାଣି ଦରକାର ହୁଏ ତ ପାଣି ଟିକେ ପକେଇବି। ମୋତେ ଟିକେ ଏଥିରେ ପାଣି ଦରକାର, ତ ପାଣି ଯାଉଛି ଟିକେ ପକେଇବି। ତାପରେ ସବୁ ମିଶେଇକିରି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମିକ୍ସ କରିସାରିଲି। ତାପରେ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ସୋୟା ସସ୍। ତାପରେ ମୋତେ ଆଉ ଟିକେ ସୁଜି ଦରକାର ବୋଲି ତ ଆଉ ଟିକେ ସୁଜି ମୁଁ ପକେଇଲି। ଆପଣ ଦେଖିକି ସୁଜି ଏମିତି ପକେଇ ପାରିବେ। ତ ଏଟାକୁ ଆଉଥରେ ମିକ୍ସ କରିଦେବି। ଆଉ ଦେଖନ୍ତୁ, ପୁରା ମ୍ୟାରିନେଟ୍ ପୁରା କରିସାରିଲି, ଗୋଳେଇ ସାରିଲି। ତାପରେ ଏଇଟା ଟିକେ ମୁଁ ଗୋଳେଇକି ରଖିଦେବି କିଛି ସମୟ, ତାପରେ ଚିକେନ୍ ପକୋଡ଼ା ଛାଣିବି। ଆଉ ଏଠି ଘୋଡ଼େଇକି ରଖିଦେବି। ତାପରେ ତେଲ ଗରମ କରିସାରିଲା ପରେ ହାଇ ସାଙ୍ଗମାନେ, ଆଉ ଦେଖନ୍ତୁ, ଏମାନେ ତ ମୋତେ ସରପ୍ରାଇଜ୍ ଦେଇଥିଲା, ଆଉ ଏମାନଙ୍କ ପାଇଁ ଆଜି ମୁଁ ଏବେ ଚିକେନ୍ ପକୋଡ଼ା କରିଛି। ଆଉ କେମିତି କ'ଣ ଚିକେନ୍ ପକୋଡ଼ା କଲି ଆପଣମାନଙ୍କୁ ସେୟାର କଲି। ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି। ଗୁଡୁ, ସେଠି ବାବୁ ପକେଇଦେ, କ'ଣ କହିବ ଆକୁ? କେମିତି ଲାଗୁଛି ପକୋଡ଼ା? ତ ସବୁ ଆଙ୍କେ ତ ଖାଇନାହାନ୍ତି ଆହୁରି। ଏଠି ଦେଖା ହେଇକିରି ଚାଲିଛି ଆଙ୍କର ଖାଇବା। ଆଉ ହଁ।
Thank you, mummy.
ଆଜିର ଏଇଟା ଡିନର ଏକା। ଆଉ ମୋ ପାଇଁ ତ ମୁଁ ରୁଟି କରିଦେଇଛି, ରୁଟି ଡାଲି ଏଇଠି ଅଛି। ତ ଯାଇକି ବାସନ ସବୁ ଧୋଇକିରି ତାପରେ ଖାଇ ବସିବି। ଆଉ ଏମାନେ ଖାଇସାରିଲା ପରେ ଏମିତି ଦେଖନ୍ତୁ, ରାତି ହେଲା ମାନେ ଯେଉଁ କୁକୁର କହୁଛନ୍ତି, ମାନେ ଯେମିତି ଭୂତ ଭୂତ ଆସିଗଲା କି। ଭୂତ କହିବିନି, କାରଣ ଆଜିକାଲି ଟ୍ରେଣ୍ଡିଂ ଚାଲିଛି ନା ଭୂତ ସବୁ। ଆଉ ଯାଉଛି ମୋର କାମ ସରୁ, ଖାଇସାରେ। ଆପଣମାନେ ବି ଏତେ ରାତି ହେଲା ଖାଇସାରିଥିବେ। ଆଉ ଏଇଠି ଏମିତି ହିଁ ଆଜିର ଛୋଟ ମୋଟ ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। କେମିତି କ'ଣ ଆଜିର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ପ୍ଲିଜ୍ କମେଣ୍ଟ କରନ୍ତୁ, ଟିକେ ଭଲ ଲାଗିବ ତ କହିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଦେଖନ୍ତୁ, ଗାଲ ଫୁଲ କମୁନି ବୋଧେ, ଗାଲୁଆ ହେଇଗଲା। ଏମିତି ପଟିଟା ପଡ଼ିବ ବୋଧେ। ସେ କ'ଣ ହେଉଛି ଦେଖିବା। ମୋର ତ କାଟୁନି, କାଟିଲେ ନା ମୁଁ ମେଡ଼ିକାଲ ପାଖରେ ତ କାଟୁନି, କିଛି ହେଉନି, ମାତ୍ର ଟିକେ ଅବାଗିଆ ଦେଖାହେଉଛି। ହଉ, ମୁଁ ଥଣ୍ଡା ପାଣି ଆଉ ତ ଛାଡ଼ି ଦେଇଛି, ପିଉନି, ସେ ନର୍ମାଲି ପାଣି ଆଗ ପିଉଛି। ଏମିତି ହିଁ ଆଉ ମଦର୍ସ ଡେରେ ମୁଁ ତ ବହୁତ ବଢ଼ିଆ ସରପ୍ରାଇଜ୍ ହେଲି। ଆଉ ପ୍ଲିଜ୍ ଆଗ ଭଳିଆ ମୋତେ ପୁରା ମୋର ସର୍ଟସ୍ ଭିଡ଼ିଓ ଆଉ ଏମିତି ଡେଲି ଲାଇଫ୍ ଭିଡ଼ିଓ ଆଗ ବି ଭଲସେ ଲାଇକ୍, ସେୟାର ଭଲସେ କରନ୍ତୁ। ଆପଣ ଭଲସେ ସପୋର୍ଟ କରନ୍ତୁ, ମାନେ ଭଲ ସପୋର୍ଟ କରୁଛନ୍ତି। ଆଉ ଗୋଟେ ମାନେ କମି କମି ଯାଉଛି, ମଣିଷ ଡର ଲାଗିଲାଣି, କାରଣ ଯେତେ ଶୀଘ୍ର ଆସୁ ମାନେ ଏମିତି ଆସୁଛି ମନିଟାଇଜ୍ ହେବ ବୋଲି ଭାବିଲା ବେଳକୁ ମୋର ଚ୍ୟାନେଲଟା ତ ଆଶା ମାନେ ଭାଙ୍ଗି ଯାଉଛି। ଦେଖିବା ଆଉ ଠାକୁରଙ୍କ ଇଚ୍ଛା ଆଉ ଆପଣମାନଙ୍କ ଇଚ୍ଛା, ଆପଣଙ୍କ ବି ମାନେ ଆପଣମାନେ ଚାହିଁଲେ, ଠାକୁର ବି ଚାହିଁଲେ, ସବୁ ଚାହିଁଲେ ମୋର ଚ୍ୟାନେଲଟା ମନିଟାଇଜର୍ ହେଇଯାଆନ୍ତା, ବହୁତ ଖୁସି ହେଇଥାନ୍ତି। ଆଉ ଦେଖିବା ଆଉ କ'ଣ ହେଉଛି, ଆଉ ଆଗ ପଛ କଥା ସେଇଟାକୁ ଆଉ ଯେତେବେଳେ ହେବ ସେତେବେଳେ କହିବି। ଆଉ ରଖୁଛି, ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍। ଦେଖା ହବ ନୂଆ ଫ୍ରେଶ୍ ବ୍ଲଗ୍ରେ।